ଏ ଦୁନିଆରେ ସବୁଠାରୁ ଆନନ୍ଦ ମଣିଷକୁ ଯିଏ ଦିଏ, ସବୁଠାରୁ ଖୁସି ମଣିଷକୁ ଯିଏ ଦିଏ, ସେ ହେଉଛି ପ୍ରେମ, ଭଲ ପାଇବା, କାହା ସହିତ ସମ୍ପର୍କ ଯୋଡ଼ିବା। ମଣିଷ ଯେତେବେଳେ କାହା ସହିତ ସମ୍ପର୍କ ଯୋଡ଼େ, କାହା ସହିତ ପ୍ରେମ ସମ୍ପର୍କରେ ଆବଦ୍ଧ ହୁଏ, ସେ ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରଚେଷ୍ଟା କରେ। ତାକୁ ଦିନ ରାତି ସବୁ ଏକ ଲାଗେ। ତା ଆଖି ଆଗରେ ଗୋଟିଏ ଜିନିଷ ଥାଏ, ପ୍ରେମ, ସମ୍ପର୍କ। ମୁଁ ତାକୁ ଭଲ ପାଉଛି, ତାକୁ କେମିତି ପ୍ରାପ୍ତ କରିବି। ଆଉ ଏ ଦୁନିଆରେ ସବୁଠାରୁ ଅଧିକ କଷ୍ଟ ଦିଏ କିଏ ଜାଣନ୍ତି? ସେ ମଧ୍ୟ ହେଉଛି ପ୍ରେମ, ସେ ମଧ୍ୟ ହେଉଛି ସମ୍ପର୍କ, ସେ ମଧ୍ୟ ହେଉଛି ଭଲ ପାଇବା। ଏ ଦୁନିଆରେ ସବୁଠାରୁ ଅଧିକା ଆନନ୍ଦ, ଅଧିକା ଖୁସି, ଅଧିକା ତୃପ୍ତି ଦେଉଛି ସେଇ ପ୍ରେମ, ସେ ଭଲ ପାଇବା, ସେଇ ସମ୍ପର୍କ। ଆଉ ଯଦି ଭାଙ୍ଗି ଯାଉଛି, ସବୁଠାରୁ କଷ୍ଟ ଦିଏ। ଏମିତି ଲାଗେ କେବଳ ଶରୀରଟା ବଞ୍ଚିଛି, ଆତ୍ମାଟା ମରିଯାଇଛି। ଏମିତି ଲାଗେ ସାରା ଦୁନିଆ ମୋ ପାଇଁ ଛାର। ଯେଉଁ ଲୋକ ସେ ଜିନିଷ ଜାଣିଛନ୍ତି, ଯେଉଁ ଲୋକ ସେ ବେଦନାକୁ ଅନୁଭବ କରିଛନ୍ତି, ଯେଉଁ ଲୋକ ସେ ଦୁଃଖକୁ ଜାଣିଛନ୍ତି, ସେ ହିଁ କେବଳ କହିପାରିବେ। ଯାଇଥାନ୍ତି ଖୁସି ଖୋଜିବା ପାଇଁ, ଆନନ୍ଦ ଖୋଜିବା ପାଇଁ। ପ୍ରଥମ ପ୍ରଥମ ଦେଖାରେ ବହୁତ ଆନନ୍ଦ, ଖୁସି, ଯେମିତି ଲାଗେ ସାରା ଦୁନିଆଟା ମୋ ହାତରେ। ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ, ସେତେବେଳେ ଲାଗେ ଜୀବନଟା ଗୋଟେ ନର୍କ। ଯାଇଥାନ୍ତି ଖୁସି ଖୋଜିବା ପାଇଁ, ମୁହଁରେ ହସ ଫୁଟାଇବା ପାଇଁ, କିନ୍ତୁ କାନ୍ଦି ବି ପାରନ୍ତିନି। କାନ୍ଦନ୍ତି କେମିତି ନା ଲୁଚି ଲୁଚି। ସେ ବେଦନା କାହା ଆଗରେ କହି ହୁଏନି, ଅକୁହା ବେଦନା। ସମ୍ପର୍କ ଯୋଡ଼ିଲା ପୂର୍ବରୁ ସଦାସର୍ବଦା ହୁସିଆର ରହିବେ। ଠିକ ଲୋକ ସହିତ ସମ୍ପର୍କ ଯୋଡ଼ିବେ, ଅନ୍ୟଥା ବହୁତ କଷ୍ଟ ପାଇବେ। କାରଣ ଆଜିକାଲି ସମ୍ପର୍କ ସେମିତି ହେଇଗଲାଣି। ବହୁତ ସୁନ୍ଦର କଥା ଗୋଟେ କହୁଛି ଆପଣମାନଙ୍କୁ। ଆଗରୁ ଲୋକମାନେ କ'ଣ କରୁଥିଲେ? ଭାବନା ସହିତ ସମ୍ପର୍କ ଯୋଡ଼ୁଥିଲେ। ସୁନ୍ଦର ବାର୍ତ୍ତା ଶୁଣିବେ, ଭଲ ଭାବରେ ବୁଝିବେ। ଆଗରୁ ଲୋକ ଭାବନା ସହିତ ସମ୍ପର୍କ ଯୋଡ଼ୁଥିଲେ, ମୁଁ ଏହାକୁ ଭଲ ପାଉଛି, ଆଉ କିଛି ନାହିଁ। ତାପରେ ଧୀରେ ଧୀରେ କ'ଣ ହେଲେ? ଲୋକ ପ୍ରାକ୍ଟିକାଲ ହେଲେ। ଆଉ କ'ଣ କଲେ? ଅନ୍ତରରୁ ନୁହଁ, ଦିମାଗରୁ ଭଲ ପାଇଲେ, ମନରୁ ଭଲ ପାଇଲେ। ସମ୍ପର୍କରେ ଫାଟ ଆସିଗଲେ ବି କିଛି ଲେନଦେନ ନାହିଁ, ଆଉ କୋଉଠି ଯୋଡ଼ି ହେଇଯିବା। ଏବେ ଲୋକ କ'ଣ କରୁଛନ୍ତି? ଭଲ ପାଇବାକୁ ବିଜନେସ୍ କରୁଛନ୍ତି, କାହା ପାଖରୁ କ'ଣ ମିଳିବ। ଏ ହେଉଛି ଅପ୍ରିୟ ସତ୍ୟ କଥା। ଯଦି ଆପଣଙ୍କ ପାଖରୁ କିଛି ମିଳିବାର ଅଛି, ସମ୍ପର୍କ ଯୋଡ଼ା ହେବ। ଯଦି ଆପଣଙ୍କ ପାଖରେ ମିଳିବାର ନାହିଁ, ସମ୍ପର୍କ ଯୋଡ଼ିବାର ନାହିଁ। ଅର୍ଥ ଏଠି ସମ୍ପୂର୍ଣ୍ଣ ରୂପେ ହୃଦୟର ମୃତ୍ୟୁ, ଭାବନାର ମୃତ୍ୟୁ। ଭାବନା ନାହିଁ ଏଠି, ହୃଦୟର କୌଣସି ଆବଶ୍ୟକତା ନାହିଁ ଏଠି। ବେଦନା ନାହିଁ, କଷ୍ଟ ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ, କିଛି ନାହିଁ ସେ ଭଲ ପାଇବାରେ। ଇମୋସନ ଲେସ୍ ଲଭ୍। ସେଥିପାଇଁ ଆଜି ଭଲ ପାଇବାର ମୃତ୍ୟୁ ଘଟୁଛି। ସେଥିପାଇଁ ଆଜି ଭଲ ପାଇବାର ବ୍ରେକଅପ୍ ଆସୁଛି, ଲଭ୍ରେ ବ୍ରେକଅପ୍ ଆସୁଛି ଅଧିକାଂଶ ଜାଗାରେ, କାରଣ ଭାବନା ହିଁ ନାହିଁ। ତେଣୁ ଲୋକକୁ ବାଛନ୍ତୁ, ଭଲ ପାଇବା ସହିତ କାହା ସହିତ ସମ୍ପର୍କ ଯୋଡ଼ିବା ପୂର୍ବରୁ ଲୋକ ବାଛନ୍ତୁ। ମୁଁ କୋଉ ଲୋକ ବାଛିବି ଯେ ମୋତେ ଅନ୍ତରରୁ ଭଲ ପାଉଛି, ଯେ ମୋତେ ଆନନ୍ଦ ଦଉଛି। କିଛି ବି ହଉ, ସକଳ ସୁରତରେ କିଛି ଆବଶ୍ୟକତା ନାହିଁ। ସୁନ୍ଦରତା ସବୁବେଳେ ଜରୁରୀ ନୁହଁ ଯେ ବହୁତ ସୁନ୍ଦର ହେଇଥିବ, ବହୁତ ଗଠନ ହେଇଥିବ। ଅତି ସୁନ୍ଦରୀ ମାନେ ବେଶୀ ଧୋକା ଦିଅନ୍ତି। ଶରୀରର ସୁନ୍ଦର ବେଶୀ ଆବଶ୍ୟକତା ନାହିଁ, ମନର ସୁନ୍ଦରତା ଦରକାର। ସଦାସର୍ବଦା ଏ ଜିନିଷ କେତେବେଳେ ସମ୍ଭବ ହୁଏ ଜାଣିଛନ୍ତି? ଆପଣ ଯେତେବେଳେ ହୋସରେ ରହିବେ। ମୁଁ ଭଲ ପାଉଛି, ଏ ହୋସ ରହିବ। କାହାକୁ ଭଲ ପାଉଛି, କୋଉଭଳି ଲୋକକୁ ଭଲ ପାଉଛି, ଯେ ମୋ ଜୀବନରେ କି ପରିବର୍ତ୍ତନ ଆଣିବ, ମୋ ସହିତ ମିଶି ମୋତେ ଆନନ୍ଦରେ ରଖିବ ତ। ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଅର୍ଥ କ'ଣ? ମୋ ଶରୀରରେ ସେ ଗୋଟେ ଅର୍ଦ୍ଧ ଅଙ୍ଗ ହେଇଯିବ, ମୋ ଶରୀରର ଅଧା ଅଂଶ ସେ ହେଇଯିବ। ମାନେ ଆପଣ ଭଲ ପାଆନ୍ତୁ କାହାକୁ, ଠିକ ଲୋକକୁ ଭଲ ପାଆନ୍ତୁ କିମ୍ବା ଭୁଲ ଲୋକକୁ ଭଲ ପାଆନ୍ତୁ, ଭଲ ପାଇବା ସେ ସବୁ ଜିନିଷ ଜାଣେନି। ପୂର୍ଣ୍ଣ ହେଲେ ଆନନ୍ଦ, ଭାଙ୍ଗିଗଲେ କଷ୍ଟ। ମୁଁ ଯାଇଥିଲି ଖୁସି ଖୋଜିବା ପାଇଁ, ଦୁଃଖ ପାଇଥିଲି। ଆଉ ଆଜି ଏ ଯୁବ ସମାଜ ଜର୍ଜରିତ ଏ ଅବସ୍ଥାରେ କାହିଁକି? ଆଉ ଥରେ ଯଦି ଭଲ ପାଇବାରେ ବ୍ରେକଅପ୍ ଆସିଯାଏ, ଭଲ ପାଇବାରେ ଯଦି ବିଚ୍ଛେଦ ଆସିଯାଏ, ଜୀବନ ଗୋଟେ ଏମିତି ଲାଗେ ଆଉ କ୍ୟାରିୟର ନାହିଁ, ପାଠପଢ଼ା ନାହିଁ, ପରିବାର ନାହିଁ, ପିତାମାତା ନାହାନ୍ତି, କିଛି ବି ନାହିଁ, ସବୁ ସରିଗଲା। କିନ୍ତୁ ଜୀବନ ତ ସେ କଥା ମାନେନି। ଜୀବନ ପରୀକ୍ଷା ନିଏ। ଜୀବନ ସେଇ ଲୋକଙ୍କୁ ସଫଳତା ଦିଏ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନେ ତାର ହକଦାର। ଆପଣ ତ ଅଧା ରାସ୍ତାରେ ଅଟକି ଗଲେ ଭଲ ପାଇବାର ବ୍ରେକଅପ୍ରୁ, ଭଲ ପାଇବାର ବିଚ୍ଛେଦରୁ। କାରଣ ଭୁଲ ଲୋକ ବାଛିଲେ, ହୋସ ରହିଲାନି।
ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ଆପଣଙ୍କ ମନରେ, ମସ୍ତିଷ୍କରେ, ଆପଣଙ୍କ ଶରୀରରେ ହୋସ୍ ଜାଗ୍ରତ କରାଉଛି। ଜାଗନ୍ତୁ, କ'ଣ କରୁଛନ୍ତି ସେ ବିଷୟରେ ଅବଗତ ରୁହନ୍ତୁ। କେବଳ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ ଜାଣିବେ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା ଭଲ ପାଇବାର କିଛି ଅପ୍ରିୟ ସତ୍ୟ କଥା। ଭଲ ପାଇବା ସଦା ସର୍ବଦା ସଫଳ ହୁଏନି, ଅଧିକାଂଶ ସମୟ ବିଫଳ ହୁଏ। କାହିଁକି ହୁଏ? ଆଉ ଯଦି ବିଫଳ ହେଉଛି ଆମେ କ'ଣ କରିବା? ସେ ବିଫଳତା କେମିତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ନ କରିବ? ସେ ବିଫଳତା ସତ୍ତ୍ୱେ ମଧ୍ୟ ଆମେ ଜୀବନ ଯାତ୍ରାରେ ଯାତ୍ରା କରିବା, ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ଜୀବନକୁ ବଞ୍ଚିବା ପାଇଁ ଆସିଛୁ। ଭଲ ପାଇବା ଆମ ଜୀବନ ଗୋଟେ ଅଂଶ। ପୂର୍ଣ୍ଣ ହେଲା ତ ହେଲା, ନ ହେଲା ତ ନ ହେଲା। ଦୂର କର ସେମିତି ସମ୍ପର୍କକୁ ଯିଏ ସଦା ସର୍ବଦା କଷ୍ଟ ଦଉଛି। ଅଧିକାଂଶ ଜାଗାରେ ଆଜିକାଲି ଏମିତି ହେଇଗଲେଣି, ପୁଅ ଝିଅମାନେ ସମ୍ପର୍କ ଆବଦ୍ଧ କଲା ପୂର୍ବରୁ ଆଗେ ଶରୀର ଦେଖାଯାଉଛି କେତେ ସୁନ୍ଦର, ପଛରେ ଦେଖାଯାଉଛି କେତେ ଅର୍ଥ ଅଛି, ଆଉ କିଛି ନାହିଁ, ଭାବନା ନାହିଁ। ଯଦି ଭାବନା ନାହିଁ, ସେ ସମ୍ପର୍କ ଏଇ ମୁହୂର୍ତ୍ତରେ ମୃତ୍ୟୁ ମୁଖକୁ ପେଲି ଦିଅନ୍ତୁ। ସେ ସମ୍ପର୍କକୁ ଏଇ ମୁହୂର୍ତ୍ତରେ ଦୂର କରନ୍ତୁ, ଅନ୍ୟଥା ଆଗକୁ କଷ୍ଟ ପାଇବେ। ଆଉ ଯଦି ଆପଣ ଯୋଡ଼ି ହେଇ ରହୁଛନ୍ତି, ମନେ ରଖନ୍ତୁ କେବଳ ଦୁଃଖ ପାଇବେ, କେବଳ କଷ୍ଟ ପାଇବେ। ଯଦି କେହି ଯିବା ପାଇଁ ଯାଉଛି, ତାକୁ ଯିବାକୁ ଦିଅନ୍ତୁ। ଯଦି ଜୀବନରେ କେହି ଯିବା ପାଇଁ ଯାଉଛି, ତାକୁ ଯିବାକୁ ଦିଅନ୍ତୁ। ସମ୍ପର୍କରେ ଏହା ହୁଏ। ଆପଣମାନେ ଯେଉଁମାନେ ଭଲ ପାଇବାରେ ଆବଦ୍ଧ ଅଛନ୍ତି, ସେମାନେ ଭଲ ଭାବରେ ବୁଝିପାରୁଥିବେ। ସବୁ ଦିଗରେ ପ୍ରଗାଢ଼ ଅନୁଭବ ଅଛି, ସେଥିପାଇଁ ଆପଣଙ୍କୁ ଜଣାଉଛି, ଆପଣମାନେ ବୁଝିପାରୁଥିବେ। ଜଣେ ପୁଅ ଜଣେ ଝିଅ ଜଣକୁ ଭଲ ପାଉଛନ୍ତି, ଦୁଇ ଜଣକୁ ଭଲ ପାଉଛନ୍ତି। ଯେତେବେଳେ ବ୍ରେକଅପ୍ ହେବା ଆରମ୍ଭ ହେଉଛି, କେହି ଜଣେ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆର ଜଣ କ'ଣ କରନ୍ତି, ତାକୁ ଭିଡ଼ିବା ପାଇଁ ଚାହାନ୍ତି। ଜଣେ ଛାଡ଼ୁଥିବ, ଜଣେ ଭିଡ଼ୁଥିବ, ନା ତମେ ଯାଅନି, ଆର ଜଣକ ଛାଡ଼ିବା ପାଇଁ ଚାହୁଁଥିବ। ତା ବ୍ୟବହାରରେ, ତା କଥାବାର୍ତ୍ତାରେ, ତା ଚାଲିଚଳନରେ ଜଣାଉଥିବ ମୁଁ ତୁମକୁ ଛାଡ଼ିବା ପାଇଁ ଚାହୁଁଛି। ଯଦି କେହି ଯିବା ପାଇଁ ଚାହୁଁଛି ନା, ତାକୁ ତୁରନ୍ତ ଏଇ ମୁହୂର୍ତ୍ତରେ ଖୁସିରେ ଯିବା ପାଇଁ ଦିଅନ୍ତୁ, ଅନ୍ୟଥା କେବଳ କଷ୍ଟ ପାଇବେ। ଆପଣଙ୍କର ଇଜ୍ଜତ ଯିବ, ଆପଣଙ୍କର ମାନ ମହତ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଲା ପରେ ପଳେଇବ ସେ। ଯଦି ଏ ସବୁ ଜିନିଷ ଗଲା ପରେ ଯାଉଛି, ତାହେଲେ ଏଇ ମୁହୂର୍ତ୍ତରେ ଯାଉ। ଯୋଉ ଲୋକ ମୋ ସହିତ ଖୁସିରେ ରହିପାରିବନି, ଯାହାର ଭାବନା ମୋ ସହିତ ମିଶୁନି, ଯିଏ ମତେ ପସନ୍ଦ କରୁନି, ଯାହାର ବିଚାରଧାରା ମୋ ସହିତ ମ୍ୟାଚ୍ କରୁନି, ମିଶୁନି, ଯିବାକୁ ଦିଅ। ଆରେ ତାକୁ ଏଇ ମୁହୂର୍ତ୍ତରେ ସିଏ ଯିବା ପୂର୍ବରୁ ତାକୁ ଯିବାକୁ ଦିଅ। ଆଉ ମନେ ରଖ, କେହି ଯଦି ଜୀବନରେ ଚାଲି ଯାଉଛି, ଗୋଟେ ବୁନ୍ଦା ଲୁହ ମଧ୍ୟ ଖସାଅନି, କାରଣ ସେ ତାର ଯୋଗ୍ୟ ନୁହଁ। ଯଦି ସେ ଯୋଗ୍ୟ ନୁହଁ, ତା ପାଇଁ ଲୁହ କାହିଁକି ଖସାଇବେ? ଆହୁରି ମଜବୁତ ହୁଅ। ମଜବୁତ ହେଇ କ'ଣ କର? ଏମିତି କାମ କର, ଏମିତି କାମ କର, ଆଜି ତମେ ଯୋଉ ତାକୁ ଛାଡ଼ିଦେଲା ପରେ ଅନୁତାପ କରୁଛ, ସେ ଅନୁତାପ କରିବ ମୁଁ ଆକୁ ଛାଡ଼ିଦେଲି ବୋଲି। କେହି ଆମକୁ ଛାଡ଼ି ଦେଇ ଯାଉଛି, ଆମକୁ ଦୁଃଖ ଅନୁଭବ ହଉଛି, କଷ୍ଟ ଅନୁଭବ ହଉଛି, ଏଇଆ ନା? ଆମେ ଚାହିଁଥିଲେ ଆମ ସହିତ ସେ ରହୁ, ଛାଡ଼ିଦେଲା, କାରଣ ତାକୁ ହୁଏତ ଆଉ କୋଉଠି ଭଲ ଜାଗା ମିଳିଲା କିମ୍ବା ତାର ମାନସିକତାର ପରିବର୍ତ୍ତନ ହେଇଗଲା। ତାକୁ କ'ଣ ଲାଗିଲା ନା ଇଏ ମୋର ଯୋଗ୍ୟ ନୁହଁ। ଏତେ ଯୋଗ୍ୟ ହୁଅ, ସିଏ ଦିନେ କାନ୍ଦିବ ଯେ ପୁନର୍ବାର ଫେରି ଆସିବା ପାଇଁ, ଆଉ ସେତେବେଳେ ତାକୁ ରାସ୍ତା ଦେବାର ନାହିଁ, ଆଉ ଜୀବନ ସାରା ତାକୁ ସେମିତି ଅବସ୍ଥାରେ ରଖିବାର ଅଛି। ମଣିଷ ସଦାସର୍ବଦା ମନେ ରଖିବ, ମଣିଷର ଅବସ୍ଥା କେତେବେଳେ କ'ଣ ପରିବର୍ତ୍ତନ ହେବ କେହି ଜାଣେନି। ଆଉ ଭଲ ପାଇବା ଏମିତି ଜିନିଷ ନୁହଁ ଅବସ୍ଥାକୁ ଦେଖି ଭଲ ପାଇଯାଏ। ଆଉ ଭଲ ପାଇବାର ଅର୍ଥ ହେଉଛି ଦୁଃଖ ସୁଖ, ମୋ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ଅର୍ଥ ମୋ ଦୁଃଖରେ ମୋ ସୁଖରେ ସଦାସର୍ବଦା ରହିବ। ଶରୀରର ଗୋଟେ ଅଙ୍ଗ ଯେତେବେଳେ କଷ୍ଟ ହେଉଛି ଛାଡ଼ି ଦଉଛି। ଆଜି କାହା ପାଖରେ ଅର୍ଥ କମିଗଲା, ଆଜି କିଏ ଅସଫଳ ହେଇଗଲା, ଆଜି କାହା ପାଖରେ ଟିକେ ଭୁଲ ହେଇଗଲା, ତାକୁ ଛାଡ଼ିଦେବ। ସେ ଯେତେବେଳେ ସଫଳ ହେବ ପୁନର୍ବାର ଆସିବ, ଆଉ ତାକୁ ଆସିବା ପାଇଁ ଦିଅନ୍ତୁନି। ସବୁବେଳେ ନିଜକୁ ମଜବୁତ କରନ୍ତୁ, ଏମିତି ମଜବୁତ ହୁଅନ୍ତୁ, ମତେ ଛାଡ଼ିଗଲା ପରେ ସେ କାନ୍ଦିବ, ମୁଁ ନୁହଁ। ଜୀବନ ସାରା ଭାବିବ, କାଲି ଅସଫଳ ଥିଲା, ଆକୁ ଛାଡ଼ି ଦେଇଥିଲି, ଆଜି ସଫଳତାର ଆକାଶରେ ବସିଛି, ସଫଳତାର ସିଡ଼ିର ଶୀର୍ଷ ସ୍ଥାନରେ ବସିଛି, କିନ୍ତୁ ଆଉ ସେ ମୁହଁ ନାହିଁ ଫେରି ଆସିବା ପାଇଁ ତା ପାଖକୁ। ଜୀବନ ସାରା ସେ ଅନୁତାପ ନେଇ ବଞ୍ଚିବ। ନିଜ ସାଙ୍ଗସାଥି ପାଖରେ କହିବ, ମୁଁ ଆକୁ ଦିନେ ଭଲ ପାଉଥିଲି। ଆଜି ଆପଣ କହୁଛନ୍ତି ନା ମୁଁ ଏ ଝିଅକୁ ଭଲ ପାଉଥିଲି, କାଲି ସେ କହିବ ମୁଁ ଏ ପୁଅକୁ ଭଲ ପାଉଥିଲି। କାଲି ସେ ଏଇଠି ଥିଲା, ଆଜି ଏଠି ଅଛି। କାଲି ସେ ଭୂମି ଉପରେ ଥିଲା, ଆଜି ଆକାଶ ଛୁଉଁଛି। ଏଇଭଳି ମଣିଷ ହୁଅନ୍ତୁ। ଦୂର କରନ୍ତୁ ସେମିତି ସମ୍ପର୍କକୁ, ଲୁହ ଗଡ଼େଇବା ବନ୍ଦ କରନ୍ତୁ ଅଯଥାରେ କାହା ପାଇଁ। ଜୀବନ ହେଉଛି ବହୁତ ମହତ୍ୱପୂର୍ଣ୍ଣ। ଜୀବନର ଉଦ୍ଦେଶ୍ୟ କୋଉ ଝିଅକୁ ପ୍ରାପ୍ତ କରିବା, କୌଣସି ପୁଅକୁ ପ୍ରାପ୍ତ କରିବା ନୁହଁ। ଜୀବନର ଉଦ୍ଦେଶ୍ୟ ହେଉଛି ମହତ୍ ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା, ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା। ତୁମର କାନ୍ଦିବାରେ କେହି ଅଟକି ଯିବନି, କାନ୍ଦନି। ତୁମର କାନ୍ଦିବାରେ କେହି ଅଟକି ଯିବନି। ତମେ ଭାବୁଛ ସେ କାନ୍ଦିଲେ ଅଟକି ଯିବ? ଯଦି ଅଟକି ଯିବାର ଥାନ୍ତା, ସେ ତମକୁ କାନ୍ଦିବାକୁ ଦେଇନଥାନ୍ତା। ତମେ କାନ୍ଦୁଛ କାଲି ସେ ପଳେଇ ଯାଉଛି।
ଏହାର ଅର୍ଥ କ'ଣ? ସେ ତମକୁ ଭଲ ପାଉନି। ଯଦି ସେ ତମକୁ ଭଲ ପାଉଥିଲା, ସେ କ'ଣ ତମ କାନ୍ଦିବା ପାଇଁ ଦେଇଥାନ୍ତା? କାହିଁ କାନ୍ଦିବ? ଯାଉ ଖୁସିରେ ଏଇ ମୁହୂର୍ତ୍ତରେ, କାଲି ଯିବ ନା, ଆଜି ଯାଉ। ସେ କହିବା ପୂର୍ବରୁ ମୁଁ ତାକୁ ବିଦାୟ ଦଉଛି, ଖୁସିରେ ଯା। ଆଉ ଜୀବନ ସାରା କେବେ ଆସିବାର କୌଣସି ପ୍ରଶ୍ନ ନାହିଁ, କୌଣସି ଆଶଙ୍କା ନାହିଁ, କୌଣସି ସମ୍ଭାବନା ନାହିଁ। ଏଇ ମୁହୂର୍ତ୍ତରେ ଯାଅ। ଭଲ ପାଇବାକୁ ଗୋଟେ ବହୁତ ଉଚ୍ଚ ଦୃଷ୍ଟିକୋଣରେ ଦେଖିବେ। ଭଲ ପାଇବା ଲେନଦେନର ସମ୍ପର୍କ ନୁହଁ, ଭଲ ପାଇବା ଅନ୍ତରର ସମ୍ପର୍କ। ଯଦି ଅନ୍ତରରେ କୌଣସି ସମ୍ପର୍କ ନ ହେଉଛି, ଆରାମରେ ଯାଅ। ଦୁନିଆ ବହୁତ ବଡ଼। ମାତ୍ର ଗୋଟିଏ ଲୋକ ଖୋଜିବେ। ସଦାସର୍ବଦା ମୁଁ କହେ, ବହୁତ ଥର କହିସାରିଛି, ଏ ଦୁନିଆରେ ମାତ୍ର ଗୋଟିଏ ଲୋକ ଖୋଜିବେ ଯିଏ ଆପଣଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିବ। ମାତ୍ର ଗୋଟିଏ ଲୋକ ଦରକାର, ଲକ୍ଷେ ଲୋକ ହଜାର ଲୋକ ଦରକାର ନାହିଁ। ସମସ୍ତଙ୍କ ସହିତ ସମ୍ପର୍କ ରହୁ, ସମସ୍ତଙ୍କ ସହିତ ହସନ୍ତୁ, ମିଶନ୍ତୁ, ଖୁସି ରୁହନ୍ତୁ। ଏମିତି ଗୋଟିଏ ଲୋକ ଖୋଜନ୍ତୁ ଯେ ପ୍ରତ୍ୟେକ ପରିସ୍ଥିତିରେ କହିବ ମୁଁ ତମ ସହିତ ଅଛି, ଦୁଃଖରେ ସୁଖରେ ଜଞ୍ଜାଳରେ। ସେ ହେଉଛି ଭଲ ପାଇବା। ମୋ ଜୀବନରେ ମଧ୍ୟ ସେମିତି ସାଥୀ ପାଇଛି, ନିଚରୁ ନିଚ ଅବସ୍ଥାରେ ମୋ ସହିତ ଥିଲା, ଆଜି ଉଚ୍ଚରୁ ଉଚ୍ଚ ଅବସ୍ଥାରେ ମଧ୍ୟ ସେଇ ଅଛି। ସେୟା କୁହନ୍ତି ଭଲ ପାଇବା। ଆଉ ତାକୁ ଜୀବନରେ କେହି ବି ଏ ବିଶ୍ୱର ସବୁ ସର୍ବଶ୍ରେଷ୍ଠ ସୁନ୍ଦରୀ ଆସିଲେ ମଧ୍ୟ ତାର ସ୍ଥାନ ନେଇପାରିବେନି। ବିଶ୍ୱର ସର୍ବଶ୍ରେଷ୍ଠ ସଫଳ ସ୍ତ୍ରୀ ଆସିଲେ ମଧ୍ୟ ତାର ସ୍ଥାନ ନେଇପାରିବେନି। ମୋ ଶରୀରର ଅଧା ଅଙ୍ଗ ସେ। ମୋ ଜୀବନରେ ଯେହେତୁ ସବୁଠାରୁ କଷ୍ଟ ଥିଲା, କଷ୍ଟଦାୟକ ସମସ୍ୟା ଥିଲା, ସେତେବେଳେ ସେ ଥିଲା। ଆଜି ଜୀବନରେ ତ ସର୍ବଶ୍ରେଷ୍ଠ ସଫଳ ସମୟ ଆସୁଛି, ସେ ମଧ୍ୟ ଅଛି। ତାକୁ କୁହନ୍ତି ଭଲ ପାଇବା। ଆଉ ଯଦି କଷ୍ଟ ସମୟରେ କେହି ଚାଲିଗଲା, ସୁଖ ସମୟରେ ସେ ଆସିବ ପୁନର୍ବାର। ସେ କଷ୍ଟ ସମୟ ଆସିଲେ ଚାଲିଯିବ। ଜୀବନ ସତ୍ୟତା ତ ହେଉଛି ସେଇଆ, କଷ୍ଟ, ଦୁଃଖ, ଆନନ୍ଦ, ଖୁସି। ଆଜି ଅନ୍ଧାର, କାଲି ଆଲୋକ, କାଲି ଆଲୋକ, ତହିଁ ପରଦିନ ଅନ୍ଧାର। ତାମାନେ ସେ କ'ଣ କେବଳ ସୁଖର ସାଥୀ, କେବଳ ଆଲୋକର ସାଥୀ, ଅନ୍ଧାରର ସାଥୀ ନୁହଁ? ତାହେଲେ ସେ କି ଜୀବନ ସାଥୀ? ଜୀବନ ସାଥୀ କୁହାଯାଏ। ସେଥିପାଇଁ କ'ଣ କୁହାଯାଏ? ଜୀବନ ସାଥୀ, ଜୀବନର ସାଥୀ, ସ୍ୱାର୍ଥର ସାଥୀ ନୁହଁ। ଜୀବନ ସାଥୀ ସଦାସର୍ବଦା ବାଛିଲା ବେଳେ ହୋସ ରହିବା ଦରକାର। ଏ ଜିନିଷ ଗୁଡ଼ା ମନେ ରହିବା ଦରକାର। ଭଲ ପାଇବା ସେଇ ଲୋକ ପାଇଁ ବଞ୍ଚେଇ ରଖନ୍ତୁ ଯିଏ ତାର ଯୋଗ୍ୟ। ସଦାସର୍ବଦା ମନେ ରଖିବେ, ଯଦି କେହି ଚାଲି ଯାଉଛି, ଯିବାକୁ ଦିଅ, କାରଣ ସେ ତାର ସେ ଯୋଗ୍ୟତା ନାହିଁ ଭଲ ପାଇବାର। ଯଦି ମୋ ପାଖରେ ପ୍ରକୃତରେ ଗୋଟେ ସୁନ୍ଦର ମନ ଅଛି, ସୁନ୍ଦର ଅନ୍ତର ଅଛି, କେହି ତାପରେ ବି ଚାଲି ଯାଉଛି, ତାର ଅର୍ଥ ସେ ଯୋଗ୍ୟ ନୁହଁ, ଯାଉ। ଆଉ ଇଏ ଭଲ ପାଇବାକୁ କାହା ପାଇଁ ବଞ୍ଚେଇ ରଖିବା ନା ତା ପାଇଁ ଯିଏ ଯୋଗ୍ୟ। ଆଉ ସେ ଆଜି ନ ମିଳିଲେ କାଲି ନା କେବେ ନା କେବେ, କାଲି ହଉ ତହିଁ ପରଦିନ ହଉ, କେବେ ନା କେବେ ସେ ପ୍ରାପ୍ତ ହବ। ତା ପାଇଁ ବଞ୍ଚେଇ ରଖନ୍ତୁ। ଇଏ ଶସ୍ତା ଜିନିଷ ନୁହଁ, ହାଲକା ଜିନିଷ ନୁହଁ। ଶବ୍ଦ ମଣିଷ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣେ। ଆପଣମାନେ ଶୁଣିଥିବେ, ସବୁବେଳେ କୁହାଯାଏ ଭଲ ପାଇବାରେ କିମ୍ବା ସମ୍ପର୍କରେ ନୋ ସରି, ନୋ thanks. ସରି କହିବାନି କିମ୍ବା thank you କହିବାନି। ପ୍ରକୃତରେ ସତ୍ୟ ନୁହଁ। ଏ ଦୁଇଟି ଅମୂଲ୍ୟ ଶବ୍ଦ ଆପଣ ସମ୍ପର୍କ ସୁଦୃଢ଼ କରେ। ଯେତେବେଳେ ବି ସମୟ ମିଳୁଛି, ସୁବିଧା ମିଳୁଛି, ଏ ଦୁଇଟି ଶବ୍ଦକୁ କହିବେ, thank you, ଧନ୍ୟବାଦ, ଆଉ ସରି, ହଁ ବେଳେବେଳେ ଭୁଲ ହେଇଗଲା, ମଣିଷ ମୁଁ, ଭୁଲ ହେଇଗଲା। ଆଉ ଯଦି କେହି ଜଣେ ସୁନ୍ଦର କର୍ମ କରୁଛି, ସୁନ୍ଦର ମନୋଭାବ ଦେଖ, ତାକୁ thank you କୁହନ୍ତୁ, ଧନ୍ୟବାଦ ଜଣାନ୍ତୁ, ତା ଦେହରେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ମଣିଷ କ'ଣ କରୁଛି ଜାଣିଛୁ? ସୁନ୍ଦର ଶବ୍ଦକୁ ଉପଯୋଗ କରୁନି, କିନ୍ତୁ କଦର୍ଯ୍ୟ ଶବ୍ଦକୁ ବାରମ୍ବାର ଉପଯୋଗ କରୁଛି। କୁହାଯାଇଛି କ'ଣ ନା କାହାକୁ ସରି କୁହନି, କାହାକୁ ଭଲ ପାଇବାରେ thank you କୁହନି। କାହିଁ କହିବାନି? ଯେଉଁ ଶବ୍ଦ ଆମ ଭାବନାକୁ ବଢ଼ାଉଛି, ଯେଉଁ ଶବ୍ଦ କହିବା ଦ୍ୱାରା ଆମକୁ ଖୁସି ଲାଗୁଛି, ଯେଉଁ ଶବ୍ଦ ଆମର ସମ୍ପର୍କକୁ ମଜବୁତ କରୁଛି, ତାକୁ ସୁନିଶ୍ଚିତ କୁହନ୍ତୁ। ଏ ଦୁଇଟି ଶବ୍ଦ ସଦାସର୍ବଦା ମନେ ରଖିବେ। ଯଦି ଭଲ ପାଇବାରେ କେହି ଛାଡ଼ି ଯାଉଛି, କାନ୍ଦନି। ଏମିତି କର୍ମ କର ସେ କାନ୍ଦୁ, ଏମିତି ସଫଳତା ପ୍ରାପ୍ତ କର ସେ କାନ୍ଦୁ, ଲୁଚି ଲୁଚି କାନ୍ଦୁ। କିନ୍ତୁ ଆଜିର ଯୁବ ସମାଜ, ଝିଅ ପୁଅମାନେ ବହୁତ ବଡ଼ ଅସୁବିଧା କରୁଛନ୍ତି। ଭଲ ପାଇବାରେ ବ୍ରେକଅପ୍ ହେଇଯାଉଛି, ଡିପ୍ରେସନ ଆସୁଛନ୍ତି, କାଉନସିଲିଂ ଆସୁଛନ୍ତି, ସାର୍ ଆମେ ମରିଯିବୁ, ଆମେ ଛାଡ଼ି ଦେଇଯିବୁ। ଆରେ କ'ଣ ହେଇଗଲା? ସେ ଯୋଗ୍ୟ ନଥିଲା ଚାଲିଗଲା, ତମ ସହିତ ତାଳମେଳ ଖାଉନଥିଲା ଚାଲିଗଲା, ଆଗକୁ ଯାଇ କଷ୍ଟ ଦେଇଥାନ୍ତା। ଏବେ ତ ତା ବିବାହ ବନ୍ଧନରେ ଆବଦ୍ଧ ହେଇନ, ଚାଲିଗଲା ଭଲ ହେଲା। ବିବାହ ହେଇସାରିଲା ପରେ କ'ଣ କରିଥାନ୍ତ? ଜୀବନ ସାରା ଜର୍ଜରିତ ହେଇଥାନ୍ତ। ଏବେ ପୁନର୍ବାର ଗୋଟେ ସୁବିଧା ମିଳୁଛି, ସଫଳତା ପ୍ରାପ୍ତ କର। ଜୀବନର ଯୋଉ ଉଦ୍ଦେଶ୍ୟରେ ଆସୁଛ, ଯାହା କରିବା କଥା ତାକୁ କର। କାଲି ସକାଳେ ସେ କାନ୍ଦୁ, କେମିତି ଲୁଚି, ସମସ୍ତ ଆଗରେ କାନ୍ଦି ପାରିବନି। ସମସ୍ତ ଆଗରେ କାନ୍ଦିଲେ ଲୋକ କହିବେ ତାମାନେ ତୋ ପାଖରେ କିଛି ଭୁଲ ଥିଲା, ତୁ ତାକୁ ଛାଡ଼ି ଦେଇ ଆସିଥିଲୁ। ଲୁଚି ଲୁଚି କାନ୍ଦିବ। ଏମିତି ସଫଳତା ପ୍ରାପ୍ତ କର। କାହା ପାଇଁ କାନ୍ଦ ନା, କର୍ମ ଏମିତି କର ତମ ପାଇଁ ଲୋକ କାନ୍ଦନ୍ତୁ। ସେ ସଦାସର୍ବଦା ଏ ଜିନିଷକୁ ମନେ ରଖିବେ। ସମସ୍ତଙ୍କୁ କ୍ଷମା କରିଦିଅ, ସମସ୍ତଙ୍କୁ କ୍ଷମା କରିଦିଅ। କ୍ଷମା ଗୋଟେ ଅମୂଲ୍ୟ ଅସ୍ତ୍ର। କୋଉଥିପାଇଁ ଜାଣନ୍ତି? ପର ପାଇଁ ନୁହଁ, ନିଜ ପାଇଁ। ଆମକୁ ଲାଗେ ଆମେ କାହାକୁ କ୍ଷମା କରିଦେବା ଦ୍ୱାରା ତାର ମଙ୍ଗଳ ହେଲା ନା। ଆମେ କ୍ଷମା କରିଦେବା ଦ୍ୱାରା ଆମ ମନ ହାଲକା ହେଇଯାଏ, ଆମ ମନରେ ଯେଉଁ ସବୁ କଷ୍ଟ ଥାଏ, ଦୁଃଖ ଥାଏ, ସେ ଲିଭିଯାଏ। ତେଣୁ କ୍ଷମା କରନ୍ତୁ। ଯିଏ ଯାଉଛି ଯାଉ, ଯିଏ ମିଶୁଛି ମିଶୁ, ଯିଏ ନ ମିଶୁଛି ନ ମିଶୁ, ଯିଏ କହିଦେଲା କହିଦେଲା, ଯିଏ ଯାହା କରିଦେଲା କରିଦେଲା, ଯାଉ, ସେ ବି ଆନନ୍ଦରେ ରହୁ, ମୁଁ ବି ଆନନ୍ଦରେ ରହେ। ଯେତେବେଳେ ସମ୍ପର୍କ ନୂଆ ହେଇଥାଏ, ସଦାସର୍ବଦା ଦେଖିବେ, ଯେତେବେଳେ ସମ୍ପର୍କ ନୂଆ ହେଇଥାଏ ଲୋକ କଥାବାର୍ତ୍ତା କରିବାର ବାହାନା ଖୋଜୁଥାନ୍ତି। ଯେତେବେଳେ ସମ୍ପର୍କ ନୂଆ ହେଇଥାଏ ଲୋକ କଥାବାର୍ତ୍ତା କରିବାର ବାହାନା ଖୋଜୁଥାନ୍ତି। ସେଇ ସମ୍ପର୍କ ଯେତେବେଳେ ପୁରୁଣା ହେଇଯାଏ ଲୋକ ଛାଡ଼ି ଯିବାର ବାହାନା ଖୋଜୁଥାନ୍ତି। ନୂଆ ନୂଆ ସମ୍ପର୍କ ହେଇଛି, ପ୍ରାଣ ବିକଳ ଚାହୁଁଥିବେ କୋଉଠି ଟିକେ ସମୟ ମିଳନ୍ତା ଦେଖା କରିବା, କୋଉଠି ଟିକେ ସମୟ ମିଳିବ କଥାବାର୍ତ୍ତା କରିବା। କିନ୍ତୁ ସେଇ ସମ୍ପର୍କ କିଛି ଦିନ ପରେ କେମିତି ଆମେ ନ ଦେଖା ହେବ ସେ ବାହାନା ଖୋଜନ୍ତି, କେମିତି କଥାବାର୍ତ୍ତା ନ ହେବ ତାର ବାହାନା ଖୋଜନ୍ତି। ଯଦି ଏଭଳି ଅବସ୍ଥା ଆସୁଛି, ନମସ୍କାର କରନ୍ତୁ ସେ ସମ୍ପର୍କକୁ, ତାଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ଇଜ୍ଜତ ମହତ୍ଵ ବଞ୍ଚିଯିବ। ଖରାପ ସମୟ ଆପଣଙ୍କୁ କ'ଣ ଦିଏ? ମଣିଷ ଶିଖାଏ, ମଣିଷ ଚିହ୍ନିବା ଶିଖାଏ। ଭଲ ସମୟ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହସ ଦିଏ, ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଖରାପ ସମୟ ଖରାପ ଲୋକଙ୍କର ଚରିତ୍ର ବୁଝିବାରେ ସାହାଯ୍ୟ କରେ। ସବୁବେଳେ ମନେ ରଖିବେ, ସୁନ୍ଦର ରୂପ ଜରୁରୀ ନୁହଁ। ଯାହା ଆଜି ସୁନ୍ଦର ରୂପ, ଆଜି ଅତ୍ୟନ୍ତ ସୁନ୍ଦର ଗଢ଼ଣର ରୂପ ଦିଶୁଛି, ତା ଭିତରଟା ସୁନ୍ଦର ହେଇଥିବ ସେମିତି କିଛି ମାନେ ନାହିଁ। ତେଣୁ ସୁନ୍ଦର ରୂପ ଅପେକ୍ଷା ସୁନ୍ଦର ମନକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ, ଖୁସିରେ ରହିବେ। ଯେଉଁ ଜାଗାରେ ଆପଣଙ୍କର କୌଣସି ମୂଲ୍ୟ ନାହିଁ, ଯେଉଁ ଜାଗାରେ ଆପଣଙ୍କର କୌଣସି ଭ୍ୟାଲ୍ୟୁ ନାହିଁ, ସେ ଜାଗାରୁ ଚୁପଚାପ ବାହାରି ଯାଆନ୍ତୁ, ସେ ଜାଗାରୁ ଚୁପଚାପ ପଳେଇ ଯାଆନ୍ତୁ। ଏ ଅମୂଲ୍ୟ ଜ୍ଞାନଟି ସଦା ସର୍ବଦା ପ୍ରତ୍ୟେକ ଲୋକ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଉପଯୋଗ, ସଦା ସର୍ବଦା ଆପଣଙ୍କ ଜୀବନରେ କାମରେ ଆସିବ, ସଦା ସର୍ବଦା ଇଏ ଉପଯୋଗୀ। ଭଲ ପାଇବାରେ କିଛି ଦିନ ପରେ ଦେଖିଲେ ଆପଣଙ୍କର ସେଠି କୌଣସି ଭ୍ୟାଲ୍ୟୁ ନାହିଁ, ସେ ଆପଣଙ୍କୁ ଇଜ୍ଜତ ଦେଉନି, ଆପଣଙ୍କର ଓଜନ ନାହିଁ, କିନ୍ତୁ ଆପଣ ଭଲ ପାଇବାରେ ବାନ୍ଧି ହେଇଛନ୍ତି, ଆପଣଙ୍କ ମନ ପ୍ରାଣ ତା ଦେହରେ ଲାଗି ରହିଛି, ଆପଣ ଛାଡ଼ିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବୁଦ୍ଧିମାନ କାମ ହେଉଛି ଚୁପଚାପ ବାହାରି ଯାଆନ୍ତୁ। କୌଣସି ଗୋଟେ ସମ୍ପର୍କରେ, କୌଣସି ଗୋଟେ ସ୍ଥାନରେ ଆପଣ ସେ ଜାଗାରେ ଭ୍ୟାଲ୍ୟୁ ଦିଆହେଉନି, ଆବଶ୍ୟକତା ନାହିଁ ଜବରଦସ୍ତି ସେଠି ଯୋଡ଼ି ହେବାରେ। ଜବରଦସ୍ତି କୌଣସି ସମ୍ପର୍କରେ ଆପଣ ସଫଳ ହେଇପାରିବେନି, ଆହୁରି କଷ୍ଟ ପାଇବେ, ଆହୁରି ଇଜ୍ଜତ ମହତ ଯିବ। ସେ ଜାଗାରେ ନମସ୍କାର କରନ୍ତୁ, ଚାଲିଯାଆନ୍ତୁ। ଏ ଦୁନିଆ ସଦା ସର୍ବଦା ଶିଖାଏ। ଯଦି ଦୁନିଆରେ ଖୁସିରେ ରହିବାର ଅଛି, ପ୍ରଥମେ ସବୁଠାରୁ ଅଧିକା ନିଜକୁ ଭଲ ପାଅ। କାରଣ ଏ ଦୁନିଆରେ ସମସ୍ତେ ହୁଏତ ଛାଡ଼ି ଦେଇ ଚାଲି ଯାଇପାରନ୍ତି, ଏ ଶରୀର ଆପଣଙ୍କୁ ଛାଡ଼ିବନି। ତେଣୁ ଆପଣ ଯଦି ଏହାକୁ ଭଲ ପାଇଥିବେ, ନିଜକୁ ଯଦି ଭଲ ପାଇଥିବେ, କିଏ ରହୁ ନ ରହୁ ଆପଣଙ୍କୁ ବେଶୀ କଷ୍ଟ ଅନୁଭବ ହେବ ନାହିଁ। ଏ ଦୁନିଆରେ ବହୁତ ବଡ଼ ବିଚିତ୍ର ନିୟମ ସବୁ। କାହାରିକୁ ବି ଆପଣ ନିଜର କହିପାରିବେନି, କାହାରିକୁ ପର କହିପାରିବେନି। ଯାହାକୁ ବେଳେବେଳେ ଆପଣ ନିଜର କହୁଛନ୍ତି, ସିଏ ବେଳେବେଳେ ପର ହେଇଯାଉଛି, ଯାହାକୁ ଆପଣ ପର କହୁଛନ୍ତି ସିଏ ବେଳେବେଳେ ନିଜର ହେଇଯାଉଛି। ତେଣୁ ସେ ନିଜର ପରର ଏ ଦୁଇଟି ଜିନିଷ ଉପରକୁ ଟିକେ ଉଠନ୍ତୁ। କାରଣ ଆପଣ ଯଦି ତା ସହିତ ଅତ୍ୟନ୍ତ ଅଧିକା ଜଡ଼ିତ ହେଇଯାଉଛନ୍ତି, ବହୁତ ବିହ୍ୱଳିତ ହେଇଯିବେ, ଚାଲିଗଲା ବେଳେ ସମ୍ପୂର୍ଣ୍ଣ ଭାଙ୍ଗିଯିବେ। ଏତେ ଆବଶ୍ୟକତା ନାହିଁ। ପୂର୍ବରୁ କହିଥିଲି ନା, ଆଗରୁ ଲୋକମାନେ ମନ ନେଇ ଭଲ ପାଉଥିଲେ, ହୃଦୟ ନେଇ ଭଲ ପାଉଥିଲେ। ତାପରେ ଲୋକ କ'ଣ କଲେ, ପ୍ରାକ୍ଟିକାଲ ହେଲେ। ତାପରେ ଲୋକ କ'ଣ କଲେ, ସମ୍ପୂର୍ଣ୍ଣ ବିଜନେସ୍ କରୁଛନ୍ତି। କାହା ସହିତ ଯୋଡ଼ି ହେଲେ ଲାଭ ମିଳିବ, ଆଉ ଯେତେ ଦିନ ଯାଏ ଲାଭ ମିଳୁଛି ସେତେବେଳେ ଯାଏ ଯୋଡ଼ି ହେଇଛନ୍ତି, ଯେତେବେଳେ ଯାଏ ଲାଭ ସମାପ୍ତ ସେତେବେଳେ ଯାଏ ସମ୍ପର୍କ ସମାପ୍ତ। କାହା ସହିତ ଅନ୍ତରରୁ କଥାବାର୍ତ୍ତା କରିବା, ଅନ୍ତରରୁ ଭଲ ପାଇବା, କାହାର ଅନ୍ତର ରଖିବା, ଆ ଭିତରେ ବହୁତ ବଡ଼ ଫରକ ଅଛି। ସଦାସର୍ବଦା ମନେ ରଖିବେ, କାହାକୁ ଆମେ ଭଲ ପାଉଛନ୍ତି ତାର ଅନ୍ତରରୁ କଥାବାର୍ତ୍ତା କରୁଛନ୍ତି, ତାକୁ ଅନ୍ତରରୁ ଜିତିବା ପାଇଁ କଥାବାର୍ତ୍ତା, ଯାହାକୁ ମୁଁ କ'ଣ କହେ, ଯାହା ଭାବନାର ସହିତ ଭଲ ପାଇବା, ଅନ୍ତରରୁ ଭଲ ପାଇବା। ତା ଭିତରେ କାହାକୁ ମିଛ ସତ ତା ମନ ରଖିବା ପାଇଁ କଥାବାର୍ତ୍ତା କରି ଭଲ ପାଇବା, ତା ଭିତରେ ଫରକ ଅଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ତରରୁ ହେଉଥିବା କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ, ସେ ମୋତେ ଅନ୍ତରରୁ ଭଲ ପାଏ, ପ୍ରତ୍ୟେକ କ୍ଷେତ୍ରରେ ଜଣାପଡ଼ିବ। ଏ ଜିନିଷକୁ ଅନୁଭବ କରନ୍ତୁ। ଆପଣ ମନକୁ ରଖିବା ପାଇଁ ଖାଲି ଆପଣ ବାହାରୁ ଉପର ଠାଉରିଆ ଭଲ ପାଇବା, ଉପର ଠାଉରିଆ କଥାବାର୍ତ୍ତା କରିବା, ଆ ଭିତରେ ବହୁତ ଫରକ ଅଛି। ସଦାସର୍ବଦା ଏ ଜିନିଷକୁ ଚିହ୍ନିବେ। ଯେଉଁ ଲୋକ ଉପର ଠାଉରିଆ କଥାବାର୍ତ୍ତା କରୁଛି, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ତାକୁ ସଦାସର୍ବଦା ଜୀବନରୁ ଦୂରେଇ ରଖିବେ। କାରଣ ସିଏ ଯେତେବେଳେ ଆପଣଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ସେତିକି ପୁରା ହେଇଯିବ, ସେ ତୁରନ୍ତ ଆପଣଙ୍କୁ ଛାଡ଼ିଦେବ, ଆପଣଙ୍କୁ ସାଇଡ୍ କରିଦେବ। ତେଣୁ ଅନ୍ତରରୁ ଭଲ ପାଇବା, ଅନ୍ତର ରଖିବା ପାଇଁ ଭଲ ପାଇବା, ଏ ଦୁଇଟା ଭିନ୍ନ। ଜୀବନରେ ସବୁବେଳେ ମନେ ରଖିବେ, ଏ ଦୁନିଆରେ ଯଦି ଖୁସିରେ ରହିବାର ଅଛି, ବହୁତ ଅଧିକା ଲୋକଙ୍କର ଆବଶ୍ୟକତା ନାହିଁ। ମାତ୍ର ଗୋଟିଏ ମାତ୍ର ଲୋକ ଭଲ ପାଇବେ, ଗୋଟିଏ ମାତ୍ର ଲୋକ ଖୋଜିବେ, ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସାଙ୍ଗରେ ଠିଆ ହେଉଥିବ। ଯେତେବେଳେ ଆପଣ ସବୁଠାରୁ କଷ୍ଟ ସମୟରେ ଥିବେ, ସେ ଆପଣଙ୍କୁ କହୁଥିବ ହଁ ମୁଁ ତମ ସହିତ ଅଛି। ଆଉ ଯେତେବେଳେ ସବୁଠାରୁ ଭଲ ସମୟ, ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ଭାବ ବିହ୍ୱଳିତରେ ସବୁ ଭୁଲି ଯାଇଥିବେ, ସେତେବେଳେ ମଧ୍ୟ ସେ ଆପଣଙ୍କ ପାଖରେ ହାତ ମାରି କହିବ, ମୁଁ ତମ ପାଖରେ ଅଛି, କାଲି ବି ଥିଲି, ଆଜି ବି ଅଛି। କାଲି ସବୁଠାରୁ କଷ୍ଟ ସମୟରେ ଥିଲି, ଆଜି ସବୁଠାରୁ ସୁଖ ସମୟରେ। ତମେ ମତେ ହୁଏତ ବେଳେ ବେଳେ ଭୁଲି ଯାଉଛ, କିନ୍ତୁ ମୁଁ ତୁମ ପାଖରେ ଅଛି। ଏମିତି ଗୋଟିଏ ମାତ୍ର ଲୋକ ଦରକାର। ଆଉ ଯଦି ସେ ଗୋଟିଏ ଲୋକ ତ ଆପଣଙ୍କ ପାଖରେ ଅଛି, ଆପଣ ମନେ ରଖନ୍ତୁ, ଆପଣ ଜୀବନରେ କେବେ ଭାଙ୍ଗିଯିବେନି। କାରଣ ଆପଣ ଯେତେବେଳେ ଭାଙ୍ଗିଯିବେ, ସେ ଆପଣଙ୍କୁ ସାହାରା ଦେବ। ଆପଣ ଯେତେବେଳେ ହଲି ଯାଉଥିବେ, ସେ ଆପଣଙ୍କୁ ସମ୍ଭାଳି ନେବ, କହିବ ହାରି ଯାଅନି, ସବୁ ଜିନିଷ ଠିକ ହେଇଯିବ। ଯଦି ଏମିତି ସାଥୀ ଆପଣ ନ ଖୋଜିଥାନ୍ତି, ଆପଣଙ୍କ ଜୀବନରେ କ'ଣ ହବ ଜାଣନ୍ତି? ଆପଣ ଯେତେବେଳେ କଷ୍ଟରେ ଥିବେ, ଯୋଉ ସାଥୀ ସ୍ୱାର୍ଥ ପାଇଁ ଆସିଥିଲା ସେ ଚାଲିଗଲା। ଆପଣ ସମ୍ପୂର୍ଣ୍ଣ ରୂପେ ସାହାରା ଖୋଜିଲା ବେଳେ କେହି ନଥିବେ, ଆପଣ ଭାଙ୍ଗି ପଡ଼ିବେ। ତେଣୁ ଜୀବନର ଅମୂଲ୍ୟ ବାର୍ତ୍ତା ଜାଣିବା ବହୁତ ଜରୁରୀ। ଭଲ ପାଇବା ଯେତିକି ଆବଶ୍ୟକ ନୁହଁ, ବୁଝି ସୁଝି ହୋସର ସହିତ ଭଲ ପାଇବା ସେତିକି ଜରୁରୀ। ଅନ୍ୟଥା ଜୀବନରେ କଷ୍ଟ ଆସିବ। ଆଉ ଯଦି ଜୀବନରେ ପ୍ରକୃତ ସାଥୀ ନ ଆସୁଛି, ଜୀବନରେ ଯଦି ଉପଯୋଗୀ ମଣିଷ ନ ଆସୁଛି, ସେ ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ଦୂର କର। କାରଣ ସେ ସମ୍ପର୍କ ରହିଲେ ଆଗକୁ କଷ୍ଟ ଦେବ। ଯୋଉ ସମ୍ପର୍କ ଦୁଃଖ ଦଉଛି, ଯୋଉ ସମ୍ପର୍କ କଷ୍ଟ ଦଉଛି, ତାକୁ ହାତ ଯୋଡ଼ି ନମସ୍କାର କର, ଦୂର କର ସେ ସମ୍ପର୍କକୁ। ଆଶା କରୁଛି ଏ ଯୋଉ ଅମୂଲ୍ୟ ବାଣୀ ଗୁଡ଼ିକ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। କୋଉ ଉକ୍ତି ଆପଣଙ୍କୁ ବହୁତ ଭଲ ଲାଗିଲା, ତାକୁ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।